ନମସ୍କାର ସବୁ ବନ୍ଧୁ, ଏବେ ପୁଣି ଏହି ତାରିଖରେ ଖୋଲିବ ସ୍କୁଲ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ବହୁତ ବଡ଼ ପଦକ୍ଷେପ ବା ବହୁତ ବଡ଼ ଘୋଷଣା ନେଇକି ଆସିଛନ୍ତି। ତାହା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ ଯିବେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଆଗରୁ ରାଜ୍ୟ ସରକାର ସ୍କୁଲ କଲେଜ ଖରା ଛୁଟି ପାଇଁ ଅଲରେଡ଼ି ଘୋଷଣା ତାରିଖକୁ ସରିଛି, ସ୍କୁଲ ମଧ୍ୟ ଛୁଟି ଦିଆସରିଲାଣି। କିନ୍ତୁ ଏବେ ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି। କେବେ ସ୍କୁଲ ଖୋଲିବ, ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଏହି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି, ଯେକୌଣସି ପିଲା ବା ଯେକୌଣସି ଛାତ୍ରଛାତ୍ରୀ କୌଣସି ବି ଖରାକୁ ବାହାରନ୍ତୁ ନାହିଁ। ସେମାନେ ଯଦି ଖରାକୁ ବାହାରୁଛନ୍ତି, ଓଦା ଗାମୁଛା ନଚେତ୍ ପାଣି ବୋତଲ ସାଙ୍ଗରେ ନିଶ୍ଚିନ୍ତ ବ୍ୟବହାର କରନ୍ତୁ। ଆଉ ସ୍କୁଲ ଖରା ଛୁଟି କେବେ ଦିଆଯିବ, ତାହା ବହୁତ ଜଲ୍ଦି ଘୋଷଣା ହେବ। ଘୋଷଣା ହେଲା ମାତ୍ରେ ସ୍କୁଲ ଖରା ଛୁଟି ଖୋଲିଯିବ ବହୁତ ଶୀଘ୍ର। ଖୋଲିଲା ପରେ ସବୁ ଛାତ୍ରଛାତ୍ରୀ ଯେକୌଣସି ସ୍କୁଲକୁ ସେମାନେ ଯାଇପାରିବେ ବୋଲି ମଧ୍ୟ ଘୋଷଣା କରାଯାଇଛି। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।